ପଦ୍ମପୁର ଉପନିର୍ବାଚନ ପାଇଁ କମ୍ପୁଛି ମଇଦାନ। ଆଜି ପ୍ରଚାର କରିବେ ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ନରେନ୍ଦ୍ର ସିଂ ତୋମାର। ପାଇକମାଳ ଓ ପଦ୍ମପୁରରେ ସାଧାରଣ ସଭାକୁ ସମ୍ବୋଧିତ କରି ବିଜେପି ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ସେପଟେ ବିଜେଡି ପାଇଁ ପ୍ରଚାର କରୁଛନ୍ତି ମାଳ ମାଳ ମନ୍ତ୍ରୀ, ବିଧାୟକ। କଂଗ୍ରେସର ହେଭିୱେଟ୍ ବି ପ୍ରଚାର ମଇଦାନରେ। ପଦ୍ମପୁରରେ କେନ୍ଦୁପତ୍ର ଶ୍ରମିକଙ୍କ ଭୋଟ ହାତେଇବାକୁ ପ୍ରୟାସ। ଭୋଟ ମୁଣ୍ଡ ଉପରେ ଥିବାବେଳେ ରାଜ୍ୟ ସରକାରଙ୍କ ପ୍ୟାକେଜକୁ ନେଇ ତେଜିଲା ରାଜନୀତି। ବିରୋଧୀ କହିଲେ, ମୁଖ୍ୟମନ୍ତ୍ରୀ 2013ରେ ଘୋଷଣା କରିଥିଲେ ଅନେକ ପ୍ୟାକେଜ, ହେଲେ ଏପର୍ଯ୍ୟନ୍ତ ପାଇନାହାନ୍ତି କେନ୍ଦୁପତ୍ର ଶ୍ରମିକ। ଆଜି ଯାଞ୍ଚ ହୋଇପାରେ ଶ୍ରୀମନ୍ଦିର ନାଟମଣ୍ଡପ। ସାମିଲ ହେବେ ଏଏସ୍ଆଇ ବିଶେଷଜ୍ଞ ଟିମ୍। ଶ୍ରୀମନ୍ଦିର ପ୍ରଶାସନ ସମେତ ରାଜ୍ୟ ସରକାରଙ୍କ ପ୍ରତିନିଧି ଅନୁଧ୍ୟାନ କରିବେ ନାଟମଣ୍ଡପର ଫାଟ। ପୂର୍ବରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ନାଟମଣ୍ଡପ ସ୍ଥିତି ଅନୁଧ୍ୟାନ କରିଥିଲେ ଆମିକସ୍ କ୍ୟୁରି। 2023 ମାର୍ଚ୍ଚ ସୁଦ୍ଧା ମରାମତି ସାରିବାକୁ ଦେଇଥିଲେ ନିର୍ଦ୍ଦେଶ। ଗଞ୍ଜାମ ସାନଖେମୁଣ୍ଡି ଅଞ୍ଚଳରେ ଆତଙ୍କ। ପ୍ରଥମେ ଅଜଣା ଜନ୍ତୁ ଆକ୍ରମଣରେ 20ରୁ ଅଧିକ ଛେଳି ମୃତ୍ୟୁ, ପରେ ଗୋରୁ ଗାଈଙ୍କୁ ଲିମ୍ଫି ଭାଇରସ ଆକ୍ରମଣ ଅଭିଯୋଗ। ଗାଁରେ ପହଞ୍ଚିଲା ବନ ବିଭାଗ ଟିମ୍। ଆତଙ୍କିତ ହୋଇ ଚିକିତ୍ସା ବଦଳରେ ପୂଜାର୍ଚ୍ଚନା କରୁଛନ୍ତି ଗ୍ରାମବାସୀ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଘାଣ୍ଟୁଛି ଇଡି। 30ରେ ନାଗଚାନ୍ଦ ରିମାଣ୍ଡ ପୂର୍ବରୁ ଦିଲ୍ଲୀ ମୁଖ୍ୟାଳୟ ମୁହାଁ ଭୁବନେଶ୍ୱର ଇଡି ଟିମ୍। ଆଗକୁ ବଡ଼ବଡ଼ିଆଙ୍କ ଗୁମର ଖୋଲିବାକୁ ଚୂଡ଼ାନ୍ତ ହେବ ପ୍ଲାନ୍। ସେପଟେ ପଦାକୁ ଆସିଲା ଦାମୀ କାରର ନୂଆ ତଥ୍ୟ। ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ବିରୋଧରେ ବ୍ୟାପୁଛି ପ୍ରତିବାଦର ନିଆଁ। ବହୁ ସମାଲୋଚିତ ଜିରୋ କୋଭିଡ ପଲିସିକୁ ଗଣବିରୋଧ। ଜିନଜିଆଙ୍ଗରେ ଏକ ଆପାର୍ଟମେଣ୍ଟ ଜାଳି ଦେବାରୁ 10 ମୃତ ଆଶଙ୍କା। ଦେଶରେ ପୁଣି କରୋନା ସଂକ୍ରମଣକୁ ନେଇ କ୍ଷୁବ୍ଧ ହୋଇଛନ୍ତି ଜନତା। ଏବଂ ହାମିଲ୍ଟନରେ ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆ। ଟସ୍ ଜିତି ଭାରତକୁ ବ୍ୟାଟିଂ ଦେଲା ନ୍ୟୁଜିଲାଣ୍ଡ। ପ୍ଲେଇଂ 11ରେ ଦୀପକ ହୁଡା ଓ ଦୀପକ ଚହର। ମ୍ୟାଚ୍ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ କିୱି ଟିମ୍। ଏପଟେ ସିରିଜ୍ ବରାବର ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।